ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ଦୁଃଖକୁ ଟିକିଏ ଖୁସିରେ ଭରିଦେବା ପାଇଁ କଟକର ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ସ୍ୱେଚ୍ଛାସେବୀ ସଂଗଠନର ଜାରି ରହିଛି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ। ରବିବାର ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ କଟକ ମେଡିକାଲ ପରିସରରେ ଦୂରଦୂରାନ୍ତର ଚିକିତ୍ସା ପାଇଁ ଆସୁଥିବା ଗରିବ ନିରାଶ୍ରୟ ରୋଗୀ ଓ ସେମାନଙ୍କ ସହିତ ଆସୁଥିବା ସମ୍ପର୍କୀୟମାନେ ଖାଦ୍ୟ ପାଇଁ ବହୁତ କଷ୍ଟ ଅନୁଭବ କରିଥାନ୍ତି ବା ଅର୍ଥ ନଥିବାରୁ ଖାଦ୍ୟ ଯୋଗାଡ଼ କରିବା କି କଷ୍ଟ ହୋଇପଡ଼େ। ଏହିସବୁ ଅସୁବିଧାକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ହସଖୁସି ପରିବାର ପକ୍ଷରୁ ପ୍ରତ୍ୟେକ ରବିବାର ଏସ୍ସିବି ମେଡିକାଲ ପରିସରରେ ରାତ୍ରି ଅନ୍ନଦାନ କାର୍ଯ୍ୟକ୍ରମ ଜାରି ରହିଛି। କଟକରୁ ଦୁର୍ଲଭ କୁମାରଙ୍କ ସହିତ ପୂର୍ଣ୍ଣିମା ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଭାଇ, ମୁଁ ହେଲି ବ୍ରଜ କିଶୋର ମହାନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ବ୍ରଜ ମହାନ୍ତି କଟିକିଆ ନାଁରେ। ଆଉ ମୁଁ ହସଖୁସି ପରିବାରର ଉପସଭାପତି ରହିଛି। ଆଉ ଏ ଖାଦ୍ୟ ବଣ୍ଟନ ଆମର ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ଦେଇ ଆସୁଛୁ, ଯେବେଠୁ ଆହାର କେନ୍ଦ୍ର ଆରମ୍ଭ ହେଇଛି ମେ 17, ଗତ ବର୍ଷ ମେ 17 ଦେଇ ଆସୁଛୁ। ଆଉ ଏ ଲକଡାଉନରୁ ଆମେ ଦେଇ ଆସୁଛୁ। ଆଉ କଣ୍ଟିନ୍ୟୁ କିଛି ସମୟ ପାଇଁ ଆମର ବନ୍ଦ ହେଇଥିଲା, କିନ୍ତୁ କଣ୍ଟିନ୍ୟୁ ଅବିକା 8-9 ସପ୍ତାହ ହେଲା ଆମେ ଦେଇ ଆସୁଛୁ। ଆଉ ଏଥିରେ ଯେଉଁ ଖାଦ୍ୟ ବଣ୍ଟନରେ ଯେଉଁ ଆନନ୍ଦ ଆସୁଛି, ମାଧବ ସେବା ମାନବ ସେବା ଯେଉଁ କହିଛନ୍ତି, କି ଆନନ୍ଦ ଆସୁଛି, ବହୁତ କିଛି ବହୁତ ଖୁସି ଲାଗୁଛି। ତାପରେ ଆଉ ଏଇ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ବି ସହଯୋଗର ହାତ ବଢ଼ାଇବାକୁ ମାଗୁଛି। ଯଦି ଯିଏ ସ୍ୱଇଚ୍ଛାରେ ଆପଣ ଦେଇପାରିବେ, ଆମେ କାହାକୁ ବାଧ୍ୟ କରୁନୁ। ଯିଏ ବି ଆପଣ ଯଦି ଖାଇବା ବଳି ଯାଉଛି, ସେ ବଳକା ଖାଇବା ଭାବିକି ଯଦି ଆମକୁ ବି ଖାଦ୍ୟ ବି ଆଣିକି ପ୍ୟାକ୍ କରି ଦେଇପାରିବେ, ବହୁତ ଖୁସି ହେବୁ ଆମେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ହସ ଖୁସି ମାନେ ସମସ୍ତଙ୍କ ହସ ମୁହଁରେ ହସ ଫୁଟେଇବା, ଏ ହସ ଖୁସି ପରିବାର ଚାରିଟେବୁଲ ତରଫରୁ ମାନେ ସମସ୍ତଙ୍କର ମେମ୍ବର ତରଫରୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆସନ୍ତୁ ଆମ ସାଙ୍ଗରେ ହାତକୁ ହାତ ମିଳାଇ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
बहुत अच्छा लगा। सेवा करना भी अच्छी बात है, लेकिन ये आने पर बहुत खुशी मिली मुझे यहाँ आने पर। आज मैं पहली बार यहाँ आई हूँ, लेकिन मुझे बहुत अच्छा लगा।
ମୋ ନାଁ ହେଲା ବିରଜା ପ୍ରସାଦ କାନୁନଗୋ, ଭାଇସ୍ ପ୍ରେସିଡେଣ୍ଟ ଅଛି ହସଖୁସି ଚାରିଟେବୁଲ ପରିବାର ଟ୍ରଷ୍ଟର।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ପ୍ରାୟ ପ୍ରତ୍ୟେକ ରବିବାର, ଆର ମୂଳ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ପ୍ରଥମ ଜିନିଷ ହେଲା କି ଆମର ଏ ପ୍ରୋଗ୍ରାମ ସବୁ ରବିବାର ନୁହେଁ, ଆମେ କୋଭିଡ଼ ଟାଇମ୍ରୁ କରି ଆସୁଛୁ ଆଉ ଦୀର୍ଘ ବହୁତ ଦିନ ଧରିକି ଏ ପ୍ରୋଗ୍ରାମ କରୁଛୁ। ସରକାର ଯେହେତୁ କୋଭିଡ଼ର କଟକଣା ଭିତରେ ସରକାରଙ୍କର ସବୁ ରବିବାର ଦିନ ଆହାର କେନ୍ଦ୍ରଟା ବନ୍ଦ ରହୁଛି, ତେଣୁକରି ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଇବା ପିଇବା ପାଇଁ। ତ ସେଥିପାଇଁ ଆମେମାନେ ସବୁ ରବିବାର ଆସୁଛୁ, ନିହାତି ନିଡ଼ି ଲୋକମାନଙ୍କୁ ଖାଇବାକୁ ପିଇବାକୁ ଦେଉଛୁ। ଆଉ ଯେଉଁ ଲୋକମାନେ ଏଠି ମେଡ଼ିକାଲରେ ଆସୁଛନ୍ତି, କାହାର ସୁବିଧା ଅସୁବିଧା ସେ ଦିଗରେ ବି ଆମେ ଚିନ୍ତା କରୁଛୁ। ପ୍ରଥମ ଜିନିଷ ଆମର ମୂଳ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା କି ଆମେ ନିଡ଼ି ଲୋକମାନଙ୍କୁ ହେଲ୍ପ କରିବା। ଆଉ ତ ସେଇ ହିସାବରେ ଆମେ ସବୁଦିନ ବା ସବୁ ରବିବାର ଆମେ ଖାଦ୍ୟ ଆଣୁଛୁ, ଲୋକମାନଙ୍କୁ ଖାଇବାକୁ ଦେଉଛୁ, ସେଥିରେ ବହୁତ ଖୁସି ଲାଗୁଛି। ଆଉ ଆମେ ଏଥିରେ ମାଧ୍ୟମରେ ଆମେ ସବୁ ଯୁବପିଢ଼ି, ସବୁ ବର୍ଗର ଲୋକମାନଙ୍କୁ ଏତିକି ଆମର ଅନୁରୋଧ କି ସମସ୍ତେ ଏଇ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଯଥାସମ୍ଭବ ନିହାତି ନିଡ଼ି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ଆଚ୍ଛା, ଆପଣ ଏଇ ଯେଉଁ ପ୍ରତି ରବିବାର କେତେ ଲୋକଙ୍କ ପାଇଁ ଖାଦ୍ୟ ଆଣୁଛନ୍ତି?
ଆମର ପ୍ରତି ରବିବାର 500ରୁ 600 ଲୋକଙ୍କ ପାଇଁ ଖାଇବାକୁ ଆସେ। ଆଉ ସେଥିରେ ଆମର କିଛି ଆମେ କୁକିଂ ଫୁଡ଼୍ ଆଣୁ, ଯେମିତି ଭାତ ଡାଲମା ଆଣୁ, ବ୍ରେଡ଼୍ ଆଣୁ। ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବ୍ରେଡ଼୍ ଦେଉ, ସେମାନଙ୍କ ଆଟେଣ୍ଡାଣ୍ଟମାନଙ୍କୁ ଭାତ ଆଉ ଡାଲମା ଦେଉ।
ଏଇ ସେବା କରିବାକୁ ମୋତେ ଯେତେ ଆନନ୍ଦ ମିଳୁଛି, ମୁଁ ବି ଚାହୁଁଛି ଏମିତି ଚାଲିଥାଉ। କିନ୍ତୁ ଏଇ ନ୍ୟୁଜ୍ ଦେଖିକି ସବୁ ସଦସ୍ୟମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଆସିକି ଭାଗ ଦେବାକୁ ଅନୁରୋଧ କରୁଛି। ବହୁତ ଆନନ୍ଦ ମିଳୁଛି, ଆସିକି ଥରେ ଥରେ ଯୋଗ ଦିଅନ୍ତୁ, କେତେ ଆନନ୍ଦ ମିଳିବ ସେଇଟା ଜାଣିପାରିବେ।
ମୋ ନାଁ ପୂରବୀ ସାହୁ। ମୁଁ ଏଇଠି ପ୍ରଥମ ଥର କି ଆସିଲି, ବହୁତ ବଢ଼ିଆ ଲାଗିଲା। ହସ ଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ବହୁତ ଭଲ ଲାଗିଲା। ସେବା କାମ ତ ବହୁତ ଭଲ, ମାନବ ସେବା ହିଁ ମାଧବ ସେବା। ବହୁତ ସୁନ୍ଦର ଲାଗିଲା ଏଇଠି ଆସିକି।